ଗୋଟିଏ ଦିନର ବିରତି ପରେ ଆଜି ପୁଣି ଥରେ ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ଷ୍ଟାଡିୟମରେ ଗତ 16 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ପ୍ରଥମ ମ୍ୟାଚ୍ରେ ସମ୍ବଲପୁର ଦଳ ବଲାଙ୍ଗୀର ଦଳକୁ ପରାଜିତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଫୁଲବାଣୀ ଓ ନୂଆପଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଦ୍ୱିତୀୟ ମ୍ୟାଚ୍କୁ ଆକର୍ଷଣୀୟ କରିଥିଲା ଫୁଲବାଣୀ ଦଳ। ନୂଆପଡ଼ା ଦଳକୁ ରେକର୍ଡ ସଂଖ୍ୟକ 9 ଗୋଟି ଗୋଲ ଦେଇ ବିଜୟୀ ହୋଇଥିଲା ଫୁଲବାଣୀ। ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ଫୁଲବାଣୀ କ୍ରୀଡ଼ା ସଂସଦ ସମ୍ପାଦକ ଶିବ ତ୍ରିପାଠୀ, ସମ୍ବଲପୁର କ୍ରୀଡ଼ା ସଂସଦ ସମ୍ପାଦକ ସୁନୀଲ କୁମାର ସାହୁ, ଜିଲ୍ଲା ପ୍ରେସ୍ କ୍ଲବ ସମ୍ପାଦକ ରଘୁନାଥ ଷଡ଼ଙ୍ଗୀ, ବିଜେପି ନେତା ସୌମିତ୍ରୀ ନାୟକ, ବରିଷ୍ଠ କ୍ରୀଡ଼ାବିତ୍ ଶ୍ୟାମସୁନ୍ଦର ମହାପାତ୍ର, କ୍ରୀଡ଼ାବିତ୍ ଶମ୍ଭୁ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହାସହ ଫୁଲବାଣୀ ଦଳର ଦେବାଶିଷ ରାମ ମାରାଣ୍ଡିଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ କରିଥିଲେ ଅତିଥି।
କନ୍ଧମାଳ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ସମ୍ପାଦକ ହିସାବରେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ବହୁତ କ୍ରୀଡ଼ା ସଂଘକୁ, କାରଣ ସାହାଣୀ କପ୍ ଭଳିଆ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟକୁ ଏଠି ସେମାନେ ଆୟୋଜନ କରିଛନ୍ତି ବହୁତ ଦିନ ପରେ। ତେଣୁ ସେଟାକୁ ମୁଁ ଦେଖୁଛି, ବହୁତ ସୁରୁଖୁରୁରେ ସେମାନେ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଟୁର୍ଣ୍ଣାମେଣ୍ଟଟାକୁ। ଆଉ ପିଲା ମଧ୍ୟ ଯେଉଁମାନେ ରହିଛନ୍ତି, ତାଙ୍କୁ ଭଲ ଆକୋମୋଡେସନ୍ ଦିଆଯାଇଛି, ଖାଦ୍ୟ ମଧ୍ୟ ବହୁତ ସୁନ୍ଦର ଅଛି। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କାର୍ଯ୍ୟକ୍ରମକୁ ସେମାନେ ଆଗେଇ ନିଅନ୍ତୁ। ଏବଂ ଆଉ ବିଶେଷ କିଛି, ପଡ଼ିଆ ତ ବହୁତ ଭଲ, ଆଗରୁ ଯେମିତି ଥିଲା ବର୍ତ୍ତମାନ ବହୁତ ତା'ର ସୁଧାର ଆସିଯାଇଛି। ପଡ଼ିଆ ଠିକ୍ ଅଛି ଖେଳ ପାଇଁ, ଫୁଟବଲ ଖେଳ ପାଇଁ ପଡ଼ିଆ ଉପଯୋଗୀ ଅଛି। ଆଉ
ପ୍ରଥମ ଥର ପାଇଁ ଯାହାକି ରାଜ୍ୟ ସ୍ତରୀୟରେ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯାହାକି ଆମର ଓଡ଼ିଶା ସରକାର ପ୍ରୋତ୍ସାହନ କରିଥିବା ଆମର ଜିଲ୍ଲା ପାଇଁ ଏବଂ ଖେଳାଳିଙ୍କ ପାଇଁ ଗୋଟେ ସମ୍ମାନ। ତାର ସହ ଆମର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ସହ ଆମର ବୌଦ୍ଧ ଜିଲ୍ଲା ବିଧାୟକ ସରୋଜ ପ୍ରଧାନ ମହୋଦୟ ଏବଂ ଆମର ସ୍ପୋର୍ଟ ସମ୍ପାଦକ ଯୁଗଲ କିଶୋର ସାମଲ ଏବଂ ଖେଳାଳି ଭାଇମାନଙ୍କୁ ଆଗାମୀ ଦିନରେ ଯାହାକି ଆମର ରାଜ୍ୟସ୍ତରୀୟରୁ ଜାତୀୟ ସ୍ତରୀୟକୁ ଯିବେ ବୋଲି ମୋର ଆଶା, ଭରସା, ବିଶ୍ୱାସ।
ବହୁତ ଭଲ ହେଉଥିଲା ସାହାଣୀ କପ୍ ଆଉ ବହୁତ ଡିଷ୍ଟ୍ରିକ୍ଟ ଅର୍ଗାନାଇଜ୍ କରିଛେ ସାହାଣୀ କପ୍, ଯେନ୍ଟାକି ଭଲ୍ ଅଛେ। ଗ୍ରାଉଣ୍ଡ ବି ଭଲ୍ ଅଛେ, ଅର୍ଗାନାଇଜ୍ ସବୁ, ଖାଇବାର୍ ପିଇବାର୍ ସବୁ, ଟିମ୍ ଗୁଡ଼ା ବି ଭଲ୍ ଅଛନ୍, ପବ୍ଲିକ୍ ବି ଭଲ୍ ଅଛନ୍। ଆଗୁ ଖେଲିଛେ, ଏବେ ଟିକେ ଯାହାହେଲେ ବି ଚେଞ୍ଜ ହେଇଛେ ବହୁତ ସାହାଣୀ କପ୍ଟା। ସବୁ ଗେମ୍ ଉପରେ ନେଇକରି, ଅର୍ଗାନାଇଜିଂ ସବୁ କିଛି ନେଇକରି ଚେଞ୍ଜ ଅଛେ। ମୁଇଁ ଖେଲିଛେ ଗୋଟେ ଚାରି ପାଞ୍ଚ ଥର ଖେଲିଛେ ଏଇଟା ମୁଁ ସାହାଣୀ କପ୍।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।